ଜୟ ଜଗନ୍ନାଥ। ଯଦି ଭୁର୍ସୁଙ୍ଗା ପତ୍ରର ଗଛ ଘରେ ଲାଗିଛି, ତେବେ ଜାଣିନିଅନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କଥା, ନଚେତ୍ ହୋଇଯିବେ ବର୍ବାଦ। ତେବେ ସେଇ କଥା ଗୁଡ଼ିକ ଜାଣିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ସମସ୍ତଙ୍କ ବାଡ଼ିରେ ସାଧାରଣତଃ ଭୁର୍ସୁଙ୍ଗା ଗଛର ପତ୍ର ଥାଏ, ଦୈନନ୍ଦିନ ବ୍ୟବହାରରେ ଏହା ଲାଗେ। କିନ୍ତୁ ଆଜି ଚାଲନ୍ତୁ ଜାଣିବା ଏହି ଗଛ ସହିତ ଜଡ଼ିତ କିଛି କଥା। ଯଦି ଆପଣ ଘରେ ଲଗାଇଥିବା ଭୁର୍ସୁଙ୍ଗା ପତ୍ର ଗଛର ଉଚ୍ଚତା ଆପଣଙ୍କ ଘରର ମୁରବୀଙ୍କ ଉଚ୍ଚତା ଠାରୁ ଅଧିକ, ତେବେ ତାହା ଆପଣଙ୍କୁ କ୍ଷତି ପହଞ୍ଚାଇବ। ଯଦି ଆପଣଙ୍କ ଘରେ ଭୁର୍ସୁଙ୍ଗା ଗଛ ଅଛି, ତେବେ ତାହାର ଉଚ୍ଚତା 3 ଫୁଟରୁ ଉପରକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ଆଜ୍ଞା, 3 ଫୁଟରୁ ଉପରକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ଯେଉଁ ଘରେ ଭୁର୍ସୁଙ୍ଗା ଗଛ ମୁରବୀଙ୍କ ଠାରୁ ଅଧିକ ଉଚ୍ଚ ଥାଏ, ସେହି ଘରର ଅନ୍ୟ ସଦସ୍ୟଙ୍କ ଚାକିରିରେ କ୍ଷତି ହୋଇଥାଏ ଏବଂ କ୍ୟାରିୟରରେ ମଧ୍ୟ ଅବନତି ହୋଇଥାଏ। ଯେଉଁ ଘରର ମୁରବୀଙ୍କ ଠାରୁ ଭୁର୍ସୁଙ୍ଗା ଗଛର ଅଧିକ ଉଚ୍ଚତା, ସେହି ଘରକୁ ରୋଗ ଆସିଥାଏ। ଘରେ ପିଲାମାନେ ଯେତେ ଭଲ ପଢ଼ନ୍ତୁ ନା କାହିଁକି, ଆଉ ଭଲ ପଢ଼ିବେ ନାହିଁ। ଏହା ବ୍ୟତୀତ ସେହି ଘରର ଝିଅଙ୍କ ବିବାହ ମଧ୍ୟ ହେବ ନାହିଁ। ଘରକୁ ହଠାତ୍ ଦାରିଦ୍ରତା ଆସିଯିବ ଏବଂ ଯେତେ ବଡ଼ ବ୍ୟବସାୟ ଥାଉ ନା କାହିଁକି, ତାହା ବନ୍ଦ ହୋଇଯିବ। ତେଣୁ ଭୁର୍ସୁଙ୍ଗା ଗଛର ଉଚ୍ଚତା କେବେ ବି ଘରର ମୁରବୀଙ୍କ ଠାରୁ ଅଧିକ ହେବା ଉଚିତ ନୁହେଁ। ଯେତେ ବଡ଼ ଦୋକାନ ଥିଲେ ମଧ୍ୟ ତାହା ନଷ୍ଟ ହୋଇଯିବ। ଯଦି ଘରର ଝିଅଙ୍କ ବିବାହ ପରେ ଘରର ଭୁର୍ସୁଙ୍ଗା ଗଛ ବା ପତ୍ର ମୁରବୀଙ୍କ ଠାରୁ ଉଚ୍ଚ ହୁଏ, ତେବେ ସେହି ଝିଅଙ୍କର ତାଙ୍କ ସ୍ୱାମୀଙ୍କ ସହିତ ପଟିବ ନାହିଁ। ଛାଡ଼ପତ୍ର ପରେ ପୁନର୍ବାର ସେମାନେ ଘରକୁ ଚାଲି ଆସିବେ। ଏପରି ପରିସ୍ଥିତିରେ ଆପଣଙ୍କର କୌଣସି ପ୍ରୟୋଗ କିମ୍ବା ତନ୍ତ୍ର ମନ୍ତ୍ର କ୍ରିୟା ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଭୁର୍ସୁଙ୍ଗା ଗଛ ଥିଲେ ତାହାକୁ କେବେ ବି 3 ଫୁଟରୁ ଅଧିକ ଉଚ୍ଚ କରନ୍ତୁ ନାହିଁ ବା ଘରର ମୁରବୀଙ୍କ ଠାରୁ ତାହାର ଉଚ୍ଚତା ଯେମିତି କେବେ ଅଧିକ ନ ହୁଏ, ସେ ପ୍ରତି ଧ୍ୟାନ ଦେବେ। ଘରେ ଭୁର୍ସୁଙ୍ଗା ପତ୍ର ଗଛ ଧନ, ଅର୍ଥ ଏବଂ ମାନ ସମ୍ମାନ ହାନି କରିଥାଏ। ଘରେ ରୋଗ, ଦୁଃଖ, କ୍ଳେଶ ବଢ଼ାଇଥାଏ। ଏହା ଜୀବନରେ ସବୁବେଳେ ଅଶାନ୍ତି ସୃଷ୍ଟି କରିବ। ଭୁର୍ସୁଙ୍ଗା ପତ୍ର ଅତି ଭଲ ପରିବାରକୁ ମଧ୍ୟ ନଷ୍ଟ କରିଦିଏ। ଆଜି ପର୍ଯ୍ୟନ୍ତ ଏମିତି ଅନେକ ଉଦାହରଣ ରହିଛି। ତେଣୁ ଯଦି କାହାରି ଘରେ ବା ବାଡ଼ିରେ ଭୁର୍ସୁଙ୍ଗା ଗଛ ଥାଏ, ତେବେ ସେମାନେ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ କେବଳ ଏହି ଗଛକୁ କାଟିଲେ କିମ୍ବା ଉଚିତ ଉଚ୍ଚତା ପର୍ଯ୍ୟନ୍ତ ରଖିଲେ ହିଁ ପରିବାରର ପୁଣି ଥରେ ସୁଖ ସମୃଦ୍ଧି ହେବ। ତେଣୁ ସର୍ବଦା ଭୁର୍ସୁଙ୍ଗା ଗଛକୁ କାଟନ୍ତୁ, ବାରମ୍ବାର ସିଏ ବଢ଼ିଲା ପରେ ତାକୁ କାଟି ଦିଅନ୍ତୁ। ଜୀବନର ସବୁ ଦୁଃଖ ସମସ୍ୟା ଦୂର ହୋଇଯିବ ଯଦି ଆପଣ ଭୁର୍ସୁଙ୍ଗା ପତ୍ରକୁ ସଠିକ୍ ଉଚ୍ଚତା ପର୍ଯ୍ୟନ୍ତ ରଖିବେ। ଯଦି ଆପଣ ଏଭଳି ପରିସ୍ଥିତି କାହା ଘରେ ଦେଖୁଛନ୍ତି, ତେବେ ସେହି ଘରେ ଏହି ଗଛକୁ କାଟିଦେବାକୁ ଉପଦେଶ ଦିଅନ୍ତୁ, ନଚେତ୍ ପୁରା ଘର ବର୍ବାଦ ହୋଇଯିବ। ଏହିସବୁ ନିୟମକୁ ପାଳନ କରନ୍ତୁ, ଦେଖିବେ ଘରେ ପୁଣି ଥରେ ସୁଖ ସମୃଦ୍ଧି ଫେରିଆସିବ। ଜୟ ମା ଲକ୍ଷ୍ମୀ।